ପିଲାମାନେ, ଆମେ ଓଡ଼ିଆରେ ଛୋଟ ପିଲାମାନଙ୍କ କଥା କହିବା ପାଇଁ ବହୁତ ସାରା ସେଣ୍ଟେନ୍ସ ୟୁଜ୍ କରିଥାଉ। ଏଇ ଯେମିତି ଆମେ କହିଥାଉ, ସେ ବହୁତ ଚିଡ଼ଚିଡ଼ା ଅଟେ, ସେ ସବୁବେଳେ ତା ମା କାଖରେ କାଖ ହେଇକି ଥାଏ, ହଁ ନା? ଆଉ ବେଳେବେଳେ ଆମେ କହିଥାଉ, ତୁମେ ମ୍ୟାଥ୍ରେ ଅନାଡ଼ି ଅଟ, ରାହୁଲ ଚୁଲବୁଲା ଅଟେ, ହଁ ନା? ବା ସେ ଚୁଲବୁଲା ଅଟେ। ଆମେ କାହାର ନାଁ ଯେତେବେଳେ ନ ନେଇଥାଉ, ସେ ବହୁତ ଚୁଲବୁଲା ଅଟେ, ସେ ବହୁତ ନଟଖଟ ଅଟେ, ହଁ ନା? ଆପଣ ବେଳେବେଳେ କହିଥାନ୍ତି, ସେ ବାଳୁଙ୍ଗା ଅଟେ, ମାନେ ଯେଉଁଟା ବହୁତ ଦୁଷ୍ଟାମିକୁ ସୂଚେଇଥାଏ। ତାଙ୍କର ଝିଅଟା କାନ୍ଦୁରି ଅଟେ, ସେ ବିଗିଡ଼ି ଯାଇଛି ପୁରା, ତାକୁ ଏମିତି ମାନେ ଗେହ୍ଲା କରିଦେଇଛନ୍ତି ନା, ସେ ପୁରା ବିଗିଡ଼ି ଯାଇଛି, ଆଉ କାହା କଥା ଶୁଣୁନି, ମାନୁନି, ବୁଝିପାରୁଛନ୍ତି ତ? ଏଇଭଳିଆ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ତ ଅତି ଆରାମରେ କହିଦେଇଥାଉ ଗୋଟେ ଛୁଆର କଥାକୁ ଡିସ୍କ୍ରାଇବ୍ କରିବା ପାଇଁ, ତାକୁ କହିବା ପାଇଁ। ବଟ୍ ତାକୁ ଆମେ ଇଂରାଜୀରେ କେମିତି କହିବା, କେବେ ଭାବିଛନ୍ତି ଦେଖିକି? ସୋ ଯଦି ଭାବିନାହାନ୍ତି, ତାହେଲେ ଆଜିର କ୍ଲାସ୍ରେ ହିଁ ଆପଣମାନଙ୍କର ସେଇ ଭାବନାକୁ ଷ୍ଟାର୍ଟ କରନ୍ତୁ। ଆପଣ ଚିନ୍ତା କରନ୍ତୁ ଯେ ଏଇସବୁ ବାକ୍ୟକୁ ଇଂରାଜୀରେ ଆମେ କେମିତି କହିବା। ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ସେଇଥିପାଇଁ ଆପଣଙ୍କ ଚିନ୍ତାକୁ ହାଲକା କରିବା ପାଇଁ ମୁଁ ଆଜିର ଭିଡ଼ିଓ ନେଇକି ଆସିଛି। ଏଇସବୁ ସେଣ୍ଟେନ୍ସକୁ ଆମେ ଅତି କମ୍ ସମୟରେ ଏକଦମ ସଠିକ୍ ଟ୍ରାନ୍ସଲେସନ୍ ଶିଖିବା। କେଉଁ ୱାର୍ଡ଼ କେଉଁଠି ୟୁଜ୍ କରିବା, ଚିଡ଼ଚିଡ଼ା ପାଇଁ କ'ଣ ୟୁଜ୍ କରିବା, କାନ୍ଦୁରି ପାଇଁ କ'ଣ ୟୁଜ୍ କରିବା, ନଟଖଟ ପାଇଁ କ'ଣ ୟୁଜ୍ କରିବା, ସବୁତକ ୱାର୍ଡ଼ ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ କେହି ପିଲା ଆମ କଥା ଶୁଣନ୍ତିନି, ମାନେ ଶୁଣିକି ବି ବେଖାତିର କରନ୍ତି, ଆମେ କ'ଣ କହିଥାଉ? ସେ ବହୁତ ଗାଲୁଆଟା ଅଟେ, ହଁ ନା? ସେ କିଛି କଥା ଶୁଣୁନି, ଗାଲେଇ ଦେଉଛି, ହଁ ନା? ଯାହାଟା କହିଲେ ମାନୁନି, ଶୁଣୁନାହିଁ, ହଁ ନା? ଯେତେବେଳେ ପିଲା ଶୁଣନ୍ତିନି ତ ସେଇଟା ଆମେ କହୁଥାଉ, ମାନେ ବହୁତ କିଛି ଶୁଣନ୍ତିନି, ହଁ ନା? ବହୁତ ଶୁଣନ୍ତିନି। ତ ଶୁଣନ୍ତିନି ଯେତେବେଳେ ଆମେ ଏଇ ୱାର୍ଡ଼ ୟୁଜ୍ କରୁଛେ, ସେ ଗାଲୁଆ ଅଟେ, ହଁ। ଓଡ଼ିଆରେ ତ ଆମେ କହିଦେଇଥାଉ ସେ ଗାଲୁଆ ଅଟେ। ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ସେ ଗାଲୁଆ ଅଟେ, ଗାଲୁଆ ପାଇଁ ଆମେ ଏଠି କେଉଁ ୱାର୍ଡ଼ ୟୁଜ୍ କରିବା? ତ ଗାଲୁଆ ପାଇଁ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା, ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଠି ଆମେ ଗାଲୁଆ ପାଇଁ ୱାର୍ଡ଼ ୟୁଜ୍ କରିବା, ପିଲାମାନେ ଧ୍ୟାନରେ ଶୁଣନ୍ତୁ, ଗାଲୁଆ ପାଇଁ ଆମେ ଏଠି ୱାର୍ଡ଼ ୟୁଜ୍ କରିବା ବ୍ରାସ୍। କେଉଁ ୱାର୍ଡ଼ ୟୁଜ୍ କରିବା? ବ୍ରାସ୍, BRASH, okay. ଦେଖନ୍ତୁ, ସେ ବହୁତ ଗାଲୁଆ ଅଟେ, ତ ଆମେ କହିବା he is brash. He is very brash ମଧ୍ୟ ଆପଣ କହିପାରିବେ। ବହୁତ ଗାଲୁଆ ଅଟେ, he is very brash. ସେ ବହୁତ ଗାଲୁଆ ଅଟେ, he is very brash. ଆପଣ କହୁଛନ୍ତି ତୁମର ପୁଅଟା ଗାଲୁଆ ଅଟେ, ତ ଆପଣ ସେଣ୍ଟେନ୍ସ କହିବେ, your son is brash. Your son is brash. ଜାଣିପାରିଲେ ଗାଲୁଆର ଇଂଲିଶ କ'ଣ? ବ୍ରାସ୍, ମାନେ ଯିଏ ଶୁଣନ୍ତି ନାହିଁ, ବୁଝିପାରିଲେ ତ? ଆପଣଙ୍କୁ ନୂଆ ଗୋଟେ ୱାର୍ଡ଼ ଶିଖିବାକୁ ମିଳିଲା। ଯଦି ଆପଣ ନୂଆ ନୂଆ ଭୋକାବ ଆପଣଙ୍କୁ ମିଳୁଛି ଆମ ଚ୍ୟାନେଲରେ ଶିଖିବା ପାଇଁ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍, ରାହୁଲ ଶୈତାନ ଅଟେ। ଆମେ ବେଳେବେଳେ କହିଥାଉ ନା, ବହୁତ ଶୈତାନ ଏଇ ପିଲାଟା। ଶୈତାନର ଅର୍ଥ କ'ଣ ଏଠି? କ'ଣ ସତରେ ଶୈତାନ, ସତରେ ଭୂତ ପ୍ରେତ? ନାହିଁ। ଏଠି ଶୈତାନର ଅର୍ଥ ହେଉଛି ବହୁତ ଦୁଷ୍ଟାମି, ହଁ ନା? ଦୁଷ୍ଟାମି, ଅଧିକ ମାତ୍ରାରେ ଦୁଷ୍ଟାମି କଲେ, ଅଧିକ ମାତ୍ରାରେ ନଟଖଟ ହେଲେ, ମାନେ ଅଧିକ ମାତ୍ରାରେ କଥା ନ ଶୁଣିଲେ ଆମେ କ'ଣ କହିଥାଉ? ଶୈତାନ ୱାର୍ଡ଼ ୟୁଜ୍ କରିଥାଉ। ଓଡ଼ିଆରେ କହିଥାଉ, ସେ ବହୁତ ଶୈତାନ ପିଲା ଅଟେ, ବୁଝିପାରୁଛନ୍ତି ତ? ଶୈତାନ ପାଇଁ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଅଧିକ ଦୁଷ୍ଟାମି ପାଇଁ ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ ପିଲାମାନେ, ସେଇଟା ହେଉଛି ବଇଷ୍ଟରସ୍। ବଇଷ୍ଟରସ୍ ମାନେ ଶୈତାନ, ଯେଉଁଟା ଅଧିକ ଦୁଷ୍ଟାମି ଯିଏ କରନ୍ତି, ଅଧିକ ନଟଖଟ ହୁଅନ୍ତି, ଯେଉଁଟା ଆପଣ ଖାଣ୍ଟି ଓଡ଼ିଆରେ କହିପାରିବେ। ବାଳୁଙ୍ଗା ୱାର୍ଡ଼ ମଧ୍ୟ ଆମେ ୟୁଜ୍ କରିଥାଉ ପିଲାମାନେ, ବଟ୍ ଆମେ ଏହାକୁ ଆପଣ କହିବେନି, ବଟ୍ ଏଇଟା ଆଞ୍ଚଳିକ ମାତ୍ରାରେ ୟୁଜ୍ ହେଇଥାଏ, ସେଥିପାଇଁ ମୁଁ କହି ରଖୁଛି। ମାନେ ଲୋକାଲି ଏଇଟା ଲୋକମାନେ ୟୁଜ୍ କରିଥାନ୍ତି, ବଟ୍ ଆପଣ କାହାକୁ କହିବେନି, ବୁଝିପାରୁଛନ୍ତି? ସୋ ରାହୁଲ ଶୈତାନ ଅଟେ, ତ ଆମେ କହିବା Rahul is boisterous. Rahul is boisterous. ଆପଣ କହୁଛନ୍ତି ମୋ ପୁଅଟା ଶୈତାନ ଅଟେ, ସବୁବେଳେ ଚୁଲବୁଲା, ସବୁବେଳେ ଦୁଷ୍ଟ, ମାନେ କୁଆଡ଼େ ନା କୁଆଡ଼େ କିଛି ଗୋଟେ କାଣ୍ଡ କରୁଥିବ, ବୁଝିପାରୁଛନ୍ତି ତ? ମୁଁ ସେଣ୍ଟେନ୍ସ କ'ଣ କହିବି ନା ମାଇ ସନ୍, ବୁଝିପାରୁଛନ୍ତି, ମୋ ପୁଅ, my son is boisterous. My son is boisterous. ଜାଣିପାରିଲେ ପିଲାମାନେ? ତ ଏଠି ଆମେ ଶୈତାନ ଯେଉଁଟା ଆମେ ଓଡ଼ିଆରେ କହୁଛେ, ବଟ୍ ଯେଉଁଟା ଅଧିକ ଦୁଷ୍ଟାମିକୁ ବୁଝାଉଛି, ଅଧିକ ବାଳୁଙ୍ଗାମିକୁ ବୁଝାଉଛି, ଅଧିକ ନଟଖଟିକୁ ବୁଝାଉଛି, ତ ସେଥିପାଇଁ ଆମେ ୱାର୍ଡ଼ କ'ଣ ୟୁଜ୍ କଲେ? ବଇଷ୍ଟରସ୍। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଆଉ ଜାଣିବା ଆମର ଛୋଟ ପିଲାମାନଙ୍କ ପାଇଁ ଯେଉଁ ଆମେ ୱାର୍ଡ଼ ୟୁଜ୍ କରୁଛେ, ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ହେଉଛି ସେ ବହୁତ ସୁସ୍ତି ଅଟେ। ଆଚ୍ଛା, ଆମେ ଏଇ ୱାର୍ଡ଼ଟା କେତେବେଳେ ୟୁଜ୍ କରୁଥାଉ? ସୁସ୍ତି ଅଟେ।
ସେତିକିବେଳେ ଆମେ କହିଥାଉ, ଯେତେବେଳେ କୌଣସି ପିଲା କାମ କରିବାରେ ଅଧିକ ସମୟ ନିଅନ୍ତି, ମାନେ ଧୀରେ ସୁସ୍ଥେ ମାନ୍ଦେଇ ମାନ୍ଦେଇ କରନ୍ତି। ଗୋଟେ ଗୋଟେ ଛୁଆଙ୍କୁ ଦେଖିଥିବେ ଆପଣମାନେ, ବଡ଼ ବଡ଼ ପିଲା ମଧ୍ୟ ଏଇଭଳିଆ କାମ କରିଥାନ୍ତି, ମାନ୍ଦେଇ ପଡ଼ନ୍ତି ଟିକେ, ମାନେ ସେଇ କାମ କରୁଥିବେ ଧୀରେ ସୁସ୍ଥେ। ଆମେ କହିଥାଉ ଏ ବହୁତ ସୁସ୍ଥିଟା ଅଟେ, ଖାଲି ମାନେ କାମଟା କରୁଛି, ଫୁର୍ତ୍ତି ନାହିଁ, ଫୁର୍ତ୍ତିଲା ନାହିଁ, ହଁ ନା? ତ ଯେତେବେଳେ ଆମେ କହିଥାଉ ସେ ବହୁତ ସୁସ୍ଥି ଅଟେ, ମାନେ କୌଣସି କାମ କରିବା ପାଇଁ ଅଧିକ ସମୟ ନେବା, ସେତେବେଳେ ତ ଆମେ କହିଥାଉ, ହଁ ନା? କୌଣସି କାମ କରିବାରେ ଅଧିକ ସମୟ ନେବା, ସେତିକି ବେଳେ ଆମେ କହିଥାଉ ଯେ ସେ ବହୁତ ସୁସ୍ଥି ଅଟେ, ଧୀରେ ସୁସ୍ଥେ କରିବ, ବୁଝିପାରୁଛନ୍ତି ତ? ସେଇ କାମଟା ଫଟାଫଟ ନାହିଁ, ତ ସେତିକି ବେଳେ ଆମେ କହିଥାଉ ସେ ବହୁତ ସୁସ୍ଥି ଅଟେ। ବଟ୍ ସୁସ୍ଥି ତ ଆମେ କହିଦେଲେ ଓଡ଼ିଆରେ, ଇଂରାଜୀରେ ଆମେ ଏହାକୁ ଡିସ୍କ୍ରାଇବ୍ କେମିତି କରିବା? ଏଥିପାଇଁ ଆମେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ ପିଲାମାନେ, ରାମ୍ବକ୍ଟିୟସ୍। କ'ଣ ୟୁଜ୍ କରିଥାଉ? ରାମ୍ବକ୍ଟିୟସ୍। କ'ଣ ୟୁଜ୍ କରିଥାଉ? ରାମ୍ବକ୍ଟିୟସ୍। ଦେଖନ୍ତୁ, ସେ ବହୁତ ସୁସ୍ଥି ଅଟେ, ତ ଆମେ କହିପାରିବା he or she is rambunctious. Rambunctious, ବୁଝିପାରିଲେ? He or she is rambunctious. ଆପଣଙ୍କୁ ମୁଁ ଆଡଭାଇସ୍ ଦେଲି ଯେ ସୁସ୍ଥି ହୁଅ ନାହିଁ, କାମ ଯାହା କରୁଛ ଫୁର୍ତ୍ତିଲା ହେଇକି କରିଦିଅ, ବୁଝିପାରୁଛନ୍ତି ତ? ମୁଁ ସେଣ୍ଟେନ୍ସ କହିବି, Don't be rambunctious. Don't be rambunctious. ବୁଝିପାରିଲେ ତ? Don't be rambunctious. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ରହିଛି ପଛରେ ରୁହେ। ଦେଖିଥିବେ ଆପଣମାନେ, ଛୋଟ ପିଲାଙ୍କ କଥା କହୁଛି। ପଛରେ ମାନେ ଏଠି ମୋ ବିହାଇଣ୍ଡ କଥା ମୁଁ କହୁନି, ମୋ ପଛରେ କେହି ଠିଆ ହେବା କଥା କହୁନି। ଏଠି ପଛରେ ଆମେ କେଉଁ ସେନ୍ସରେ କହୁଛୁ? ଯେତେବେଳେ ବହୁତ ପିଲାଙ୍କୁ ଆପଣ ନୋଟିସ୍ କରିଥିବେ ପିଲାମାନେ, ଛୋଟ ପିଲାମାନେ ତାଙ୍କ ମା କୋଳ ଛାଡ଼ି ନଥାନ୍ତି, ବାପା କୋଳ ଛାଡ଼ି ନଥାନ୍ତି, କିମ୍ବା ଘରେ ଯାହାକୁ ସେମାନେ ବେଶୀ ଭଲ ପାଆନ୍ତି, ସେ ଯୁଆଡ଼େ ଗଲେ ତାଙ୍କ ପଛରେ ଚିପକି ହେଇକି ଥିବେ, ବୁଝିପାରୁଛନ୍ତି? ମାନେ ତାଙ୍କ ପଛ ହିଁ ଛାଡ଼ୁନଥିବେ, ତାଙ୍କ ପିଛା ହିଁ ଛାଡ଼ୁନଥିବେ। ଜାଣିପାରିଲେ ଏବେ ମୁଁ କେଉଁ ପଛ କଥା କହୁଛି? ତାମାନେ ଗୋଟେ ଛୁଆ ଯେତେବେଳେ ତା ମା, ତା ବାବା କିମ୍ବା ଘରେ ଅନ୍ୟ କୌଣସି ସଦସ୍ୟଙ୍କ ପଛ ଛାଡ଼ି ନାହାନ୍ତି, ସେ ଯୁଆଡ଼େ ଗଲେ ବି ଯାଆନ୍ତି, ତ ତାକୁ ଆମେ କ'ଣ କହିବା? ସେ ପିଛା ଛାଡ଼ୁନି ମୋର, ହଁ, ସବୁବେଳେ କେଁ କେଁ ମେ ମେ, ମୋତେ ନେଇକି ଯା, ବୁଝିପାରୁଛନ୍ତି ତ? ସେତେବେଳେ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଯେତେବେଳେ କେହି ଚିପକି ହେଇକି ଆପଣଙ୍କ ସହିତ ରୁହନ୍ତି, that means ଆପଣଙ୍କ ପଛ ନ ଛାଡ଼ିଥାନ୍ତି, ଆପଣଙ୍କ କୋଳ ନ ଛାଡ଼ିଥାନ୍ତି, ସେତେବେଳେ ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିପାରିବା ପିଲାମାନେ, ସେଟା ହେଉଛି କ୍ଲିଞ୍ଜି। କ'ଣ ୟୁଜ୍ କରିବା? କ୍ଲିଞ୍ଜି। ଓକେ, ଦେଖନ୍ତୁ, ମୋ ଝିଅ ସବୁବେଳେ ମୋ ପଛ ଛାଡ଼ୁନଥାଏ, that means ମୋ ପଛରେ ସବୁବେଳେ ଚିପକି ହେଇକି ଥାଏ, ବୁଝିପାରୁଛନ୍ତି ତ? ମୁଁ ସେଣ୍ଟେନ୍ସ କହିବି, My daughter is so clingy. My daughter is so clingy. ଜାଣିପାରିଲେ ପିଲାମାନେ, ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କଲେ? କ୍ଲିଞ୍ଜି ୱାର୍ଡ଼ ୟୁଜ୍ କଲେ। ନୂଆ ନୂଆ ୱାର୍ଡ଼ ଶିଖିବାକୁ ମିଳୁଛି। ଛୋଟ ପିଲାଙ୍କ କଥାକୁ ଡେସ୍କ୍ରାଇବ୍ ଏବେ କରିପାରିବେ ଇଂରାଜୀରେ। ଭେରି ଗୁଡ୍ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ବହୁତ ନଟଖଟ ଅଟେ। ନଟଖଟ ଆମେ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ ଅଧିକ ଦୁଷ୍ଟାମି କରିଥାନ୍ତି, ହେଲା? ଯେତେବେଳେ ଅଧିକ ଦୁଷ୍ଟାମି କରିଥାନ୍ତି, ତ ଆମେ କ'ଣ ୟୁଜ୍ କରିଥାଉ? ଦୁଷ୍ଟାମି କରିଥାନ୍ତି ତ ଆମେ ୟୁଜ୍ କରିଥାଉ ନଟଖଟ। ତ ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଆମେ ଏଠି ନଟି ୱାର୍ଡ଼ ୟୁଜ୍ କରିପାରିବା, ନଟି, ହଁ ନା? He is very naughty, she is very naughty କହିପାରିବା। ହଁ, କହିପାରିବେ। ତା ସହିତ ଆପଣଙ୍କୁ ମୁଁ ଆଉ ଗୋଟେ ୱାର୍ଡ଼ କହୁଛି ପିଲାମାନେ, ଶୁଣୁଥାନ୍ତୁ। ସେଟା ହେଉଛି ସ୍ନିକି ପିଲାମାନେ। ସ୍ନିକି, SNEAKY। ସ୍ନିକିର ଅର୍ଥ ମଧ୍ୟ ହେଇଥାଏ ନଟଖଟ, ଯୋଉଟା ଅଧିକ ଦୁଷ୍ଟାମିକୁ ସୂଚେଇଥାଏ, ବୁଝିପାରୁଛନ୍ତି ତ? ଆପଣ କହୁଛନ୍ତି ସେ ବହୁତ ନଟଖଟ ଅଟେ, ତ ଆପଣ କହିପାରିବେ he or she is very sneaky. ବୁଝିପାରିଲେ? He or she is very sneaky. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ କାନ୍ଦୁରା ବା କାନ୍ଦୁରି ଅଟେ। ଗୋଟେ ଝିଅଟା ଯେତେବେଳେ ଥାଏ, ଆମେ କହିଥାଉ ସେ ବହୁତ କାନ୍ଦୁରି, ସବୁବେଳେ ମେ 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 ହେଉଛି, ହେଲା? ଆଉ ସେ ବହୁତ କାନ୍ଦୁରାଟା, ଖାଲି କାନ୍ଦୁଛି, ବୁଝିପାରୁଛନ୍ତି ତ? ୟାକୁ ଆମେ କ'ଣ କହିବା ଇଂରାଜୀରେ କହିଲା ବେଳେ? ଆମେ ଏଠି ୟୁଜ୍ କରିବା ପିଲାମାନେ କ୍ରାଏ ବେବି। ବାସ୍, ଭେରି ସିମ୍ପଲ ପିଲାମାନେ, କ୍ରାଏ ବେବି। ଆପଣ କହୁଛନ୍ତି ସେ କାନ୍ଦୁରା ଅଟେ, ତ ଆପଣ କହିପାରିବେ he is କିମ୍ବା ସି is. ପିଲାମାନେ, ହି ଅର୍ ସି ଲେଖିଦେଉଛି, he or she is a cry baby. ବୁଝିପାରିଲେ? He is a cry baby କିମ୍ବା she is a cry baby, ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ଆପଣ କହୁଛନ୍ତି ମୁଁ କାନ୍ଦୁରା ନୁହେଁ, ବୁଝିପାରୁଛନ୍ତି? ମୁଁ କାନ୍ଦୁରା ନୁହେଁ, ତ ଆପଣ କହିପାରିବେ I am not a cry baby. ବୁଝିପାରୁଛନ୍ତି? I am not a cry baby. ମୁଁ କାନ୍ଦୁରା ଛୁଆ ନୁହେଁ।
ବା ମୁଁ କାନ୍ଦେ ନାହିଁ ଅଧିକ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ବିଗିଡ଼ି ଯାଇଛି। ଆଚ୍ଛା, ବିଗିଡ଼ି ଯାଇଛି ଆମେ କେତେବେଳକୁ? ଏ ପିଲାଟା ପୁରା ବିଗିଡ଼ି ଯାଇଛି। ବିଗିଡ଼ି ଯାଇଛି ମାନେ ତାଙ୍କୁ ବେଳେବେଳେ ଦେଖିଥିବେ ବାପା ମା କିଛି ତାଗିଦ କରନ୍ତିନି, ହଁ ନା? ଅନେକ ପ୍ୟାରେଣ୍ଟସ୍ ଥାଆନ୍ତି ଯେଉଁମାନେ ଅଧିକ ଗେଲ ବସର କରିଦିଅନ୍ତି ଆଉ ପିଲା ବିଗିଡ଼ି ଯାଆନ୍ତି, ଯାହାଫଳରେ ମାନେ କାହାରି କଥା ଶୁଣନ୍ତି ହିଁ ନାହିଁ। ବୁଝିପାରୁଛନ୍ତି? ମାନେ ଗାଇଡାନ୍ସ ଯଦି ପ୍ରପର ଗାଇଡାନ୍ସ ନ ହୁଏ, ଯଦି ବାପା ମା କିଛି ମାନେ ଗାଇଡାନ୍ସ କରନ୍ତିନି, ଆପଣ ବହୁତ କେସ୍ରେ ଦେଖିଥିବେ, ତ ବାପା ମା କିଛି କୁହନ୍ତିନି, ମାନେ ତାଙ୍କୁ ଗାଇଡ୍ କରନ୍ତିନି, ବୁଝିପାରୁଛନ୍ତି? କିଛି କୁହନ୍ତିନି, ତ ସେତେବେଳେ ତ ଆମେ କହିଥାଉ ଯେ ପିଲାଟା ପୁରା ବିଗିଡ଼ି ଯାଇଛି, କାହା କଥା ଶୁଣୁନି, କିଛି ଗୋଟେ ମାନୁନି, ତ ପୁରା ବିଗିଡ଼ି ଯାଇଛି। ତ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଏଠି ଆମେ ପିଲାମାନେ ସ୍ପଏଲ୍ଡ ୱାର୍ଡ଼ ୟୁଜ୍ କରିପାରିବା। ସ୍ପଏଲ୍ଡ, ଓକେ। ସ୍ପଏଲ୍ଡ ମାନେ ବିଗିଡ଼ି ଯାଇଛି। ସେ ବିଗିଡ଼ି ଯାଇଛି, ତ ଆମେ କହିପାରିବା he is a spoiled boy. Is a spoiled boy. Spoiled boy ମାନେ ଅଲରେଡ଼ି ବିଗିଡ଼ି ଯାଇଛି, ମାନେ ତାକୁ ଆମେ ଡେସ୍କ୍ରାଇବ୍ କଲେ ସେ କେଉଁ ଭଳିଆ ପିଲା, ସେ ବିଗିଡ଼ି ଯାଇଛି, ମାନେ ତା ମା ବାପା ତ କିଛି କହିଲେନି, ଯାହାଫଳରେ ସେ ଆଜି ଏମିତି ହେଇଯାଇଛି, କାହା କଥା ଶୁଣୁନି, ମାନୁନି। ବୁଝିପାରିଲେ? ଆଜ୍ ଆଡଜେକ୍ଟିଭ ଭାବରେ ୟୁଜ୍ ହେଲା ଏଠାରେ। ସୋ ଜାଣିପାରିଲେ ପିଲାମାନେ, ଏଇଠି ଆମର ସେଣ୍ଟେନ୍ସ ସରିନି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ଶିଖିବା। ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ଅନାଡ଼ି ଅଟେ। ବେଳେବେଳେ ଆମେ କହିଥାଉ ସେ ମ୍ୟାଥ୍ସରେ ନା ଅନାଡ଼ି ଅଟେ, ଇଂଲିଶ ହେଲେ କ'ଣ ହେଲା, ଆଉ ସେ ହିଷ୍ଟ୍ରିରେ ଅନାଡ଼ି ଅଟେ। ବୁଝିପାରୁଛନ୍ତି? ତ ଛୋଟ ଛୋଟ ପିଲାଙ୍କ କଥା ଆମେ ଏମିତି କହିଥାଉ। ଅନାଡ଼ି ମାନେ କ'ଣ ପିଲାମାନେ? ଅନାଡ଼ି ଆମେ କେତେବେଳେ ୟୁଜ୍ କରିଥାଉ? ଆମେ ସେତିକିବେଳେ ୟୁଜ୍ କରିଥାଉ ଯେତେବେଳେ କିଏ କୌଣସି କାମରେ ଦୁର୍ବଳ ଅଟେ, କମଜୋର ଅଟେ କିମ୍ବା କୌଣସି ଟପିକ୍ରେ ଦୁର୍ବଳ ଅଟେ। ତ ସେତେବେଳେ ତ ଆମେ କହିଥାଉ ଯେ ସେ ମ୍ୟାଥ୍ସରେ କମଜୋର ଅଟେ, ସେ ମ୍ୟାଥ୍ସରେ ତାକୁ ମ୍ୟାଥ୍ ଭଲ ଭାବରେ ଆସେ ନାହିଁ, ଜଣା ନାହିଁ, ସେ ମ୍ୟାଥ୍ ଭଲ ଭାବରେ କରିପାରେନା, ସେଥିପାଇଁ ଆମେ କହିଥାଉ ସେ ମ୍ୟାଥ୍ସରେ ଅନାଡ଼ି ଅଟେ। ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଅନାଡ଼ି ବା କମଜୋର କେହି, ମାନେ ଭେରି ୱିକ୍ ସେନ୍ସରେ ଆମେ କ'ଣ ୟୁଜ୍ କରିବା ପିଲାମାନେ? ଏ ଯେଉଁ ଅନାଡ଼ି ପାଇଁ ଆପଣ ୟୁଜ୍ କରିପାରିବେ ପିଲାମାନେ କ୍ଲମଜି। କ'ଣ ୱାର୍ଡ଼ ୟୁଜ୍ କରିବେ? କ୍ଲମଜି। ଓକେ, ଦେଖନ୍ତୁ, ସେ ମ୍ୟାଥ୍ସରେ ଅନାଡ଼ି ଅଟେ, ଆମେ ସେଣ୍ଟେନ୍ସ କହିବା ହି କିମ୍ବା ସି, ଆପଣ ୱାର୍ଡ଼ ୟୁଜ୍ କରିପାରିବେ, is clumsy in maths. He or she is clumsy in maths. ଆପଣ ଚାହିଁଲେ ଆଉ କୌଣସି ସବଜେକ୍ଟ ମଧ୍ୟ ନେଇପାରିବେ କିମ୍ବା କୌଣସି କାମକୁ ମଧ୍ୟ କହିପାରିବେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଚିଡ଼ଚିଡ଼ା ଅଟେ। ବହୁତ ପିଲା ଦେଖିଥିବେ ଚିଡ଼ଚିଡ଼ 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 ସବୁବେଳେ ହେଉଥିବେ। ତ ବଡ଼ ପିଲା ହୁଅନ୍ତୁ କିମ୍ବା ଛୋଟ ପିଲା, ଯେତେବେଳେ ଆପଣ ଚିଡ଼ଚିଡ଼ା ୱାର୍ଡ଼ଟି ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଇଂଲିଶରେ କ'ଣ ୟୁଜ୍ କରିବେ? ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ପିଲାମାନେ ଜମ୍ପି। କ'ଣ ୟୁଜ୍ କରିବେ? ଜମ୍ପି, JUMPY, jumpy. ଦେଖନ୍ତୁ ସେଣ୍ଟେନ୍ସ, ମୋ ଭାଇ ଚିଡ଼ଚିଡ଼ା ଅଟେ, ତ ମୁଁ ସେଣ୍ଟେନ୍ସ କହିବି my brother is jumpy. My brother is jumpy. ମୋ ଭାଇ ଚିଡ଼ଚିଡ଼ା ଅଟେ। ଜାଣିପାରିଲେ? ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ। ଲାଷ୍ଟ ସେଣ୍ଟେନ୍ସ ହେଉଛି ଭଲ ପିଲା ଅଟେ। ତ ଆପଣ କହୁଥିବେ, ମ୍ୟାଡ଼ାମ୍, ଭଲ ପାଇଁ ଆମେ ଏଠି ଗୁଡ୍ ୟୁଜ୍ କରିପାରିବା, ନାଇସ୍ ୟୁଜ୍ କରିପାରିବା। ଭେରି ଗୁଡ୍ ପିଲାମାନେ। ଯେତେବେଳେ ଆପଣ କାହାର କ୍ୟୁଟନେସ୍କୁ କହୁଛନ୍ତି, ଛୋଟ ପିଲା ପ୍ରାୟତଃ ଆମେ କ୍ୟୁଟନେସ୍କୁ ସୂଚେଇଥାଉ, ବହୁତ ସୁନ୍ଦର ଅଟେ, ଭଲ ଅଟେ, ତ ଆମେ ସେଠି ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ ପିଲାମାନେ, ଆଡୋରେବଲ୍। କ'ଣ ୟୁଜ୍ କରିଥାଉ? ଆଡୋରେବଲ୍। ବଟ୍ ଏଠି ଆମେ କାହାର କଥା କହିବା ପାଇଁ ମଧ୍ୟ, ମାନେ ଯିଏ ଭେରି ଗୁଡ୍, ସେଇ ସେନ୍ସରେ ମଧ୍ୟ ଆମେ ଆଡୋରେବଲ୍ ୱାର୍ଡ଼ ୟୁଜ୍ କରିପାରିବା। ବୁଝିପାରୁଛନ୍ତି? ତୁମେ ଭଲ ପିଲା ଅଟ, ଆମେ କହିପାରିବା you are a good boy, you are a nice boy. ତ ଆମେ ଏମିତି ମଧ୍ୟ କହିପାରିବା you are adorable. You are adorable, that means cuteness ସହିତ ଆପଣଙ୍କର ବହୁତ ଭଲ ଗୁଣ ଅଛି। You are adorable. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ, ବଟ୍ ଏମିତି ୱାର୍ଡ଼ ସେଇ ସେଣ୍ଟେନ୍ସରେ ଆସେ ଯେଉଁଟା ଇଂରାଜୀ କହିଲା ବେଳେ ଆମ ମୁଣ୍ଡ ଖରାପ ହେଇଯାଏ। ବଟ୍ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଆଉ ମୁଣ୍ଡ ଖରାପ ହେବନି, କାରଣ ଆପଣମାନେ ଅଲରେଡ଼ି ଶିଖି ସାରିଲେଣି। ଯଦି ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ଜାଣି ସାରିଲେଣି ଏସବୁ ୱାର୍ଡ଼କୁ ଇଂରାଜୀରେ କେମିତି କୁହନ୍ତି, ଆଉ ଆପଣ ଆଜିଠାରୁ ନିହାତି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.